ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜେଲ୍ ଦଣ୍ଡାଦେଶ ପ୍ରସଙ୍ଗ। ସୁରଟ କୋର୍ଟଙ୍କ ରାୟକୁ ନେଇ ସାରା ଦେଶରେ କମ୍ପନ। ନୂଆଦିଲ୍ଲୀରେ ବସିବ ବିରୋଧୀ ଦଳଙ୍କ ବୈଠକ। ଆଜି ଓଡ଼ିଶାର ସବୁ ଜିଲ୍ଲାରେ ବିକ୍ଷୋଭ। ଆଇନଗତ ପ୍ରସଙ୍ଗ ନୁହେଁ, ବରଂ ରାଜନୈତିକ ପ୍ରସଙ୍ଗ କହିଲା କଂଗ୍ରେସ। ୟୁକ୍ରେନ୍ ଜାପୋରିଜିଆ ଆଣବିକ ପ୍ଲାଣ୍ଟକୁ କବ୍ଜା କରିପାରେ ରୁଷ। ଦକ୍ଷିଣାଞ୍ଚଳରେ ମସ୍କୋ ବାହିନୀର ଜୋରଦାର ଏୟାର ଷ୍ଟ୍ରାଇକ୍। ସେପଟେ ପୁଟିନଙ୍କ ବିରୋଧରେ ଆଇସିସିର ଗିରଫ ପରୱାନା ଯୁଦ୍ଧ ଘୋଷଣା ସହ ସମାନ କହିଲେ ପୂର୍ବତନ ରାଷ୍ଟ୍ରପତି ମେଦଭେଦେଭ। ୟୁଜରଙ୍କ ବହୁ ତଥ୍ୟ ଲିକ୍ ଅଭିଯୋଗ। ବ୍ରିଟେନରେ ବ୍ୟାନ୍ ହେଲା ଟିକଟକ୍। ପ୍ରାଇଭେସି ଓ ସାଇବର ସିକ୍ୟୁରିଟି କାରଣରୁ ପଦକ୍ଷେପ। ବୟସ, ଲୋକେସନ, ଡିଭାଇସ୍ ଓ ଟାଇପିଂ ପ୍ୟାଟର୍ନ ଜନିତ ତଥ୍ୟ ସଂଗ୍ରହ ନେଇ ଅଭିଯୋଗ। ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାରେ ଗ୍ଲାଇଡର ଦୁର୍ଘଟଣାଗ୍ରସ୍ତ। ଯାନ୍ତ୍ରିକ ତ୍ରୁଟି କାରଣରୁ କୋଠାରେ ହେଲା ଧକ୍କା। ପାଇଲଟ ଓ ଜଣେ ଯାତ୍ରୀ ଗୁରୁତର। ଅଳ୍ପକେ ରକ୍ଷା ପାଇଲେ ପରିବାର ସଦସ୍ୟ। କ୍ରାସ୍ ପରେ ଗ୍ଲାଇଡ୍ ସର୍ଭିସ ବନ୍ଦ। ଆଜି ବିଧାନସଭାରେ ଆଗତ ହେବ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି। ସ୍ୱଚ୍ଛ ପାନୀୟ ଜଳ ଯୋଗାଣକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଗୃହରେ ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ବି ହେବ ଆଲୋଚନା। ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏପ୍ରିଲ 1ରୁ କଡ଼ାକଡ଼ି ହେବ ନିୟମ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ମଦ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ବଡ଼ ଅଙ୍କର ଜରିମାନା ଭଳି କାର୍ଯ୍ୟାନୁଷ୍ଠାନ। ସାଳନ୍ଦୀକୁ ଧସିଲା 4 ଫୁଟର ସୁରକ୍ଷା ବନ୍ଧ। ନଦୀ ଆଁରେ 5 ଘର ଓ ଗୁହାଳ। ଅନେକ ଘରେ ଫାଟ। ଜୁଆର ସାଙ୍ଗକୁ କୁମ୍ଭୀର ଭୟ। ଭିଟାମାଟି ଛାଡ଼ିଲେ 10 ପରିବାର। ଆରଡ଼ି ଶୀତଳପୁର ନିକଟ ନଦୀବନ୍ଧ କାମ ଚାଲିଥିବା ବେଳେ ଅଘଟଣ। ନଦୀକୁ ଗଳି ପଡ଼ିଲା 3ଟି ଟ୍ରାକ୍ଟର। ଧୋଇଗଲା ଗାଁ ମୁଖ୍ୟ ରାସ୍ତା। ଆଜିଠୁ ମୁସଲମାନଙ୍କ ପବିତ୍ର ରମଜାନ ମାସ। ସଜେଇ ହୋଇଛି ମସଜିଦ୍। ଘରେ ଘରେ ହୋଇଛି ପ୍ରସ୍ତୁତି। ଉପବାସ ରହି ରୋଜା ମାସ ପାଳୁଛନ୍ତି ମୁସଲମାନ ଭାଇ ଭଉଣୀ। ଅନୁଷ୍ଠିତ ହେବ ସମୂହ ନମାଜ।